ପିସିସି ସଭାପତିଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀକୁ ନେଇ ପ୍ରତିକ୍ରିୟା ରଖିଲା କଂଗ୍ରେସ। ଯେଉଁମାନେ ଅଭିଯୋଗ କରୁଛନ୍ତି, ସେମାନେ କେଉଁ ଦଳର, ନାଁ କ'ଣ, ଫୋରମରେ ଅଛନ୍ତି? ଅଭିଯୋଗ ମିଥ୍ୟା ଏବଂ କପୋଳକଳ୍ପିତ। ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ଯାଉଛି, ଅସହିଷ୍ଣୁମାନେ ଏପରି ଅଭିଯୋଗ କରୁଛନ୍ତି। ଅରବିନ୍ଦ ଦାସ, ପିସିସି ଗଣମାଧ୍ୟମର ମୁଖ୍ୟ, ଏ କଥା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
କଂଗ୍ରେସ ନେତା ଏବଂ କର୍ମୀ ଏକାଠି ହେଉଛନ୍ତି। ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଯେଉଁଦିନଠୁ ନେତୃତ୍ୱ ନେଲେଣି ପ୍ରଦେଶ କଂଗ୍ରେସର, ସେଇଦିନଠୁ ଦଳ ମଜବୁତ ହେଉଛି, ଆଗଉଛି। ଆସନ୍ତା 30 ତାରିଖ ଦିନ ପୁଣି ଥରେ ଗାନ୍ଧୀ ପଥେ ଓଡ଼ିଶା ଆରମ୍ଭ ହୋଇଯିବ। ଇରମରେ ହେବ, ମାଲକାନଗିରିରେ ସରିଛି ଏବଂ ପୁଣି ଆରମ୍ଭ ହୋଇଯିବ। ବିଭିନ୍ନ ଜିଲ୍ଲାରେ ଯେହେତୁ ଆରମ୍ଭ ହେବ, ସେମାନେ ସବୁ ଭୀତତ୍ରସ୍ତ ହେଇଛନ୍ତି, ଈର୍ଷା କରିବା ଆରମ୍ଭ କରିଛନ୍ତି। 12 ତାରିଖର ସମାବେଶ ବିଫଳ ହେଲା, ସମ୍ପୂର୍ଣ୍ଣ ଭାବରେ ବିଫଳ ହେଲା। କେହି ଜଣେ ଆଖି ଦୃଶିଆ ନେତା ତ ବଡ଼ ନେତା ଆସିନଥିଲେ। ଆଜି ମଧ୍ୟ ଯେଉଁମାନେ ଏକାଠି ହେଇଛନ୍ତି ବୋଲି କୁହାଯାଉଛି, ତାଲିକା ଦେଖୁଥିଲି, କିଏ ସେମାନେ, କେଉଁ ପଦବୀରେ ସେମାନେ ଅଛନ୍ତି? କେହି ସବୁ ନାହାନ୍ତି। ଯେଉଁମାନେ ସବୁ ସ୍ଥାଣୁ ହେଇଯାଇଥିଲେ, କଂଗ୍ରେସରେ ନଥିଲେ। 12 ତାରିଖର ସମାବେଶ ଯେହେତୁ ବିଫଳ ହେଲା, ଯେହେତୁ ଗୋଟେ ପ୍ରକାରର ଭାଣ୍ଡିଆ ହେଲେ, ସେଇଥିପାଇଁ ବାଧ୍ୟ ହେଇକି ନିଜ ଇଜ୍ଜତ ରକ୍ଷା କରିବା ପାଇଁ ପୁଣି ଥରେ ଚଲେଇଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ପିସିସି ସଭାପତିଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀକୁ ନେଇ ପ୍ରତିକ୍ରିୟା ରଖିଲା କଂଗ୍ରେସ। ଯେଉଁମାନେ ଅଭିଯୋଗ କରୁଛନ୍ତି, ସେମାନେ କେଉଁ ଦଳର, ନାଁ କ'ଣ, ଫୋରମରେ ଅଛନ୍ତି? ଅଭିଯୋଗ ମିଥ୍ୟା ଏବଂ କପୋଳକଳ୍ପିତ। ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ଯାଉଛି, ଅସହିଷ୍ଣୁମାନେ ଏପରି ଅଭିଯୋଗ କରୁଛନ୍ତି। ଅରବିନ୍ଦ ଦାସ, ପିସିସି ଗଣମାଧ୍ୟମର ମୁଖ୍ୟ, ଏ କଥା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
କଂଗ୍ରେସ ନେତା ଏବଂ କର୍ମୀ ଏକାଠି ହେଉଛନ୍ତି। ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଯେଉଁଦିନଠୁ ନେତୃତ୍ୱ ନେଲେଣି ପ୍ରଦେଶ କଂଗ୍ରେସର, ସେଇଦିନଠୁ ଦଳ ମଜବୁତ ହେଉଛି, ଆଗଉଛି। ଆସନ୍ତା 30 ତାରିଖ ଦିନ ପୁଣି ଥରେ ଗାନ୍ଧୀ ପଥେ ଓଡ଼ିଶା ଆରମ୍ଭ ହୋଇଯିବ। ଇରମରେ ହେବ, ମାଲକାନଗିରିରେ ସରିଛି ଏବଂ ପୁଣି ଆରମ୍ଭ ହୋଇଯିବ। ବିଭିନ୍ନ ଜିଲ୍ଲାରେ ଯେହେତୁ ଆରମ୍ଭ ହେବ, ସେମାନେ ସବୁ ଭୀତତ୍ରସ୍ତ ହେଇଛନ୍ତି, ଈର୍ଷା କରିବା ଆରମ୍ଭ କରିଛନ୍ତି। 12 ତାରିଖର ସମାବେଶ ବିଫଳ ହେଲା, ସମ୍ପୂର୍ଣ୍ଣ ଭାବରେ ବିଫଳ ହେଲା। କେହି ଜଣେ ଆଖି ଦୃଶିଆ ନେତା ତ ବଡ଼ ନେତା ଆସିନଥିଲେ। ଆଜି ମଧ୍ୟ ଯେଉଁମାନେ ଏକାଠି ହେଇଛନ୍ତି ବୋଲି କୁହାଯାଉଛି, ତାଲିକା ଦେଖୁଥିଲି, କିଏ ସେମାନେ, କେଉଁ ପଦବୀରେ ସେମାନେ ଅଛନ୍ତି? କେହି ସବୁ ନାହାନ୍ତି। ଯେଉଁମାନେ ସବୁ ସ୍ଥାଣୁ ହେଇଯାଇଥିଲେ, କଂଗ୍ରେସରେ ନଥିଲେ। 12 ତାରିଖର ସମାବେଶ ଯେହେତୁ ବିଫଳ ହେଲା, ଯେହେତୁ ଗୋଟେ ପ୍ରକାରର ଭାଣ୍ଡିଆ ହେଲେ, ସେଇଥିପାଇଁ ବାଧ୍ୟ ହେଇକି ନିଜ ଇଜ୍ଜତ ରକ୍ଷା କରିବା ପାଇଁ ପୁଣି ଥରେ ଚଲେଇଛନ୍ତି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।